ନମସ୍କାର, ମୁଁ ଡକ୍ଟର ରୋହାନୀ ନାୟକ। ଆପଣଙ୍କୁ ଆମର ଏଇ ଏପିସୋଡ଼ରେ ସ୍ୱାଗତ। ଆଜି ଆମେ କଥା ହେବା ରିପ୍ରଡକ୍ଟିଭ୍ ହେଲ୍ଥ ବିଷୟରେ। ଆମର ଯେଉଁ ଜେନେରାଲ ଆମର ଓଡ଼ିଶାର ସ୍ତ୍ରୀ ଲୋକମାନେ ନିଜର ହେଲ୍ଥକୁ ବହୁତ ନେଗ୍ଲେକ୍ଟ କରିଥାନ୍ତି। ସମସ୍ତେ ଘର ଜିନିଷ ଭିତରେ ଏତେ ବ୍ୟସ୍ତ ଥାନ୍ତି ଯେ ନିଜର ହେଲ୍ଥ ବିଷୟରେ ଚିନ୍ତା କରିବାଟା ସବୁଠୁ ଲାଷ୍ଟରେ ଭାବନ୍ତି। ତ ଆସନ୍ତୁ ଆମେ ଆଜି କଥା ହେବା କି କ'ଣ କ'ଣ ଜିନିଷ ଆପଣ ଚିନ୍ତା କରିବେ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ମାସିକିଆ ମାନେ ମେନ୍ଷ୍ଟ୍ରୁଆଲ ରେଗୁଲାର ଜିନିଷଟା ସବୁବେଳେ ଧ୍ୟାନ ରଖିଥାନ୍ତୁ। ହେଭି ପିରିୟଡ଼୍ସ ହେଉଛି କିମ୍ବା ଟିକେ କିଛି ବି ଇରେଗୁଲାର ହେଲା କିମ୍ବା ବହୁତ ଅଳ୍ପ ଫ୍ଲୋ ହେଉଛି, ଆପଣ ଆମକୁ କନସଲ୍ଟ କରିପାରିବେ। ତା ଛଡ଼ା ଯଦି ଆପଣଙ୍କର ବହୁତ ପେନଫୁଲ୍ ପିରିୟଡ଼ ହେଉଛି, ତ ଗୋଟେ ରୋଗ ଯେମିତିକି ଏଣ୍ଡୋମେଟ୍ରୋସିସ୍ ହେଇପାରେ, ସେଇ ଜିନିଷ ଉପରେ ଧ୍ୟାନ ଦେଇଥିବେ। ତାପରେ ରହିଲା କି ଆପଣଙ୍କର ଯଦି ବହୁତ ବାରମ୍ବାର ମାନେ ପେଟ ପେନ୍ ହେଉଛି କିମ୍ବା ପିରିୟଡ଼୍ସ ଛଡ଼ା ଅଲଗା ଟାଇମ୍ରେ ବି ଅଣ୍ଟା ଆଉ ପେଟ ବହୁତ ମାନେ ବେଶୀ ମାତ୍ରାରେ କାଟୁଛି, ତ ଆମେ ଗୋଟେ ରୋଗ ସନ୍ଦେହ କରିଥାଉ ଯେଉଁଟାକି PID କହୁ, ପେଲଭିକ୍ ଇନଫ୍ଲାମେଟରି ଡିଜିଜ୍, ଯେଉଁଥିରେ କି ଆମର ପେଟରେ ଇନଫେକ୍ସନ୍ ହେଇକି ଆପଣଙ୍କର ଫର୍ଟିଲିଟିରେ ଆଗକୁ ଅସୁବିଧା କରାଏ। ତ ସେଇ ଜିନିଷ ଉପରେ ଧ୍ୟାନ ରଖିଥାନ୍ତୁ। ତାପରେ ରହିଲା କି ଆପଣଙ୍କର ରେଗୁଲାର ଯେଉଁ ଆମର କ୍ୟାନ୍ସର ସ୍କ୍ରିନିଂ ଗୁଡ଼ା ସବୁବେଳେ ସେଟା କରୁଥାନ୍ତୁ। ଯେତେବେଳେ ବି ଆପଣଙ୍କର ପ୍ରେଗନେନ୍ସି ହେବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରେଗନେନ୍ସି ହେଇସାରିଲାଣି, ସମସ୍ତଙ୍କ ପାଇଁ ରେଗୁଲାର ସର୍ଭାଇକାଲ କ୍ୟାନ୍ସର ପାଇଁ ପ୍ୟାପ୍ ସ୍ମିୟର କହନ୍ତି। ପ୍ୟାପ୍ ସ୍ମିୟରଟା ଏଭ୍ରି ଇୟରଲି କିମ୍ବା 3 ଇୟରଲି ସେଟା ନିହାତି କରାନ୍ତୁ। ତା ଛଡ଼ା ରହୁଛି ବ୍ରେଷ୍ଟ ଏକ୍ଜାମିନେସନ୍। ବ୍ରେଷ୍ଟ ଏକ୍ଜାମିନେସନ୍ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିପାରିବେ। ତାର ଭିଡ଼ିଓସ୍ ଗୁଡ଼ା ଅଛି, ତାର ଲେଖା ଗୁଡ଼ା ଥାଏ, ସେଟା ଦେଖିକି ପଢ଼ିକି ସବୁ ଆପଣ କରିପାରିବେ। ତ ଆପଣଙ୍କର ବ୍ରେଷ୍ଟ ଏକ୍ଜାମିନେସନ୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ଲାଗୁଛି କି ସନ୍ଦେହ ରହୁଛି, ଆପଣ ଆସିକି କନସଲ୍ଟ କରିପାରିବେ। ତାପରେ ରହିଲା କି ଆପଣଙ୍କର ରୁଟିନ୍ ଯେଉଁ ସର୍ଭାଇକାଲ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ଏବେ ଆସିଗଲାଣି ଏବଂ ସବୁ ୟଙ୍ଗ ଝିଅମାନଙ୍କ ପାଇଁ ଏବଂ reproductive health, reproductive age group ମାନଙ୍କ ପାଇଁ ବି ଭ୍ୟାକ୍ସିନ୍ ଅଛି। ଆପଣଙ୍କର ଗାଇନୋକୋଲୋଜିଷ୍ଟ ସାଙ୍ଗରେ କଥା ହୁଅନ୍ତୁ କି ସେଇ ଭ୍ୟାକ୍ସିନ୍ଟା ଆପଣ ଯେମିତି ହେଲେ ବି ନେଇଯାଆନ୍ତୁ। ଯେତେ ଶୀଘ୍ର ନେବେ ସେତେ ଭଲ। ତାପରେ ରହିଲା ସ୍କ୍ରିନିଂ କରୁଛନ୍ତି ଆପଣଙ୍କର ଫର୍ଟିଲିଟି ପାଇଁ, ଆଟଲିଷ୍ଟ ଆପଣଙ୍କର ଯେତେବେଳେ ବୟସ 35ରୁ ଏବଭ୍ ହେଇଗଲାଣି, ତ ଆପଣଙ୍କର ଫର୍ଟିଲିଟି ଚେକଅପ୍ଟା ସବୁବେଳେ କରୁଥାନ୍ତୁ। ଆଟଲିଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡ ଏବଂ ଶୁକ୍ରାଣୁ ପରୀକ୍ଷାରେ ଆମେ ଜାଣିଯିବା କି ଆପଣଙ୍କର ଫର୍ଟିଲିଟିର ପୋଟେନ୍ସିଆଲ କେମିତି ଅଛି, ଅସୁବିଧା ବେଶୀ କିଛି ଅଛି ନା ନାହିଁ। ଆପଣଙ୍କର ଗାଇନୋକୋଲୋଜିଷ୍ଟ ସାଙ୍ଗରେ ସବୁବେଳେ ଟଚ୍ରେ ଥାଆନ୍ତୁ ଏବଂ ତାଙ୍କ ସାଙ୍ଗରେ ସବୁବେଳେ ତାଙ୍କୁ ସବୁ ଜିନିଷ ଜଣାନ୍ତୁ। ଛୋଟ ମୋଟ ପ୍ରୋବ୍ଲେମ୍ସ ହଉ କି ବଡ଼ ପ୍ରୋବ୍ଲେମ୍ ହଉ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, କାରଣ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଲୁଚି ହେଇକି ରହିଯାଏ, ବହୁତ ଲେଟ୍ରେ ଜଣାପଡ଼େ। ତ ଆପଣଙ୍କର କୌଣସି ଯଦି ଏମିତି ଅସୁବିଧା ରହୁଛି, ଆମ ସାଙ୍ଗରେ ଆସିକି ପରାମର୍ଶ କରିପାରିବେ ଏବଂ ଏଇ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଧନ୍ୟବାଦ।